ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ କୁମ୍ଭ ରାଶି ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆଜି ଆମେ ଜାଣିବା କି କିପରି ଯିବ ଆପଣଙ୍କର ପ୍ରେମ, କାର୍ଯ୍ୟ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଜୀବନ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଦିନଟି ଭାବନା, ସମ୍ପର୍କ ଏବଂ ମନର ଶାନ୍ତି ସହିତ ଜଡ଼ିତ ରହିବ। ଆଜି ଆପଣଙ୍କ ମନ ଆଗକୁ ଅଧିକ ଗଭୀର ଭାବରେ କାମ କରିପାରେ। ପରିବାରର ସହିତ ଥିବା କିଛି ଛୋଟ ଦୂରତା କିମ୍ବା ମନମାଳିନ୍ୟ ଧୀରେ ଧୀରେ କମିଯାଇପାରେ। ଆପଣ ଆଜି ଏମିତି ଅନୁଭବ କରିପାରନ୍ତି ଯେ କିଛି ସମ୍ପର୍କକୁ ଆହୁରି ଅଧିକ ଗଭୀର କରିବା, ଆହୁରି ଭଲ ଭାବରେ ବୁଝିବା ଏବଂ ମନରୁ ଗ୍ରହଣ କରିବା ଦରକାର। ଯଦି ଆପଣଙ୍କ ମନରେ ଦୀର୍ଘ ଦିନ ଧରି କୌଣସି କଥା ଚାଲି ଆସୁଛି, ଆଜି ତାହାର ଉତ୍ତର କିମ୍ବା ମନର ଶାନ୍ତି ମିଳିପାରେ। ଏହି ଦିନ ଆପଣଙ୍କୁ ନିଜ ଭିତରକୁ ଦେଖିବାକୁ ଏବଂ ନିଜକୁ ବୁଝିବାକୁ ସହଯୋଗ କରିବ। ଆଜି ଆପଣ କୌଣସି ହରାଇଥିବା ଜିନିଷ ପୁଣି ଥରେ ପାଇପାରନ୍ତି କିମ୍ବା ଏମିତି କୌଣସି ଭାବନାକୁ ପୁଣି ଖୋଜିପାରନ୍ତି, ଯାହାକୁ ଆପଣ ଅନେକ ଦିନ ଧରି ଅଣଦେଖା କରୁଥିଲେ। ଆଜିର ଦିନ ଆପଣଙ୍କୁ ନିଜ ମନ ସହିତ ନିକଟତର କରିଦେବ। ଯେଉଁ ଲୋକମାନେ ଆପଣଙ୍କ ଜୀବନରେ ସତେଜ ସ୍ଥାନ ରଖନ୍ତି, ସେମାନଙ୍କ ମୂଲ୍ୟକୁ ଆପଣ ଆଜି ଆହୁରି ଅଧିକ ଭାବରେ ଅନୁଭବ କରିପାରିବେ। କେବେ କେବେ ଜୀବନରେ ଶାନ୍ତି ମିଳେ କାହାକୁ ଦୋଷ ଦେଇ ନୁହେଁ, ବରଂ କିଛି କଥାକୁ ମନରୁ ମାନିନେଲେ। ଆଜି ସେହି ଭାବନା ଆପଣଙ୍କ ଭିତରେ ଆସିପାରେ। କାହାକୁ କ୍ଷମା କରିବା, କିଛି ପୁରୁଣା କଥାକୁ ଛାଡ଼ିଦେବା କିମ୍ବା ନିଜ ମନକୁ ହାଲୁକା କରିବା ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ପ୍ରେମ ଜୀବନର କଥା କହିଲେ, ଆଜି ଆପଣଙ୍କ ଆକର୍ଷଣର ସବୁଠାରୁ ବଡ଼ ଶକ୍ତି ହେବ ଆପଣଙ୍କର ବୁଦ୍ଧି ଏବଂ କଥାବାର୍ତ୍ତାର ଶୈଳୀ। ଆଜି ଆପଣ ଯେପରି କହିବେ, ଯେପରି ନିଜକୁ ଦେଖାଇବେ, ତାହା ଲୋକଙ୍କ ମନରେ ପ୍ରଭାବ ପକାଇବ। ଯଦି ଆପଣ କାହା ସହିତ ଦେଖା କରିବାକୁ ଯାଉଛନ୍ତି କିମ୍ବା ଆଜି କୌଣସି ସାମାଜିକ ପରିବେଶରେ ରହିବେ, ତେବେ ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଜ୍ଞାନ ଲୋକଙ୍କୁ ଆକର୍ଷିତ କରିପାରେ। ଆପଣଙ୍କୁ ଆଜି ବିଶେଷ କରି ନିଜ କଥାକୁ ସ୍ପଷ୍ଟ ଭାବରେ କହିବା ଉଚିତ, କାରଣ ଆଜି ଆପଣଙ୍କ ଶବ୍ଦରେ ଏକ ପ୍ରଭାବ ରହିବ। ଯେଉଁମାନେ ରିଲେସନରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଭଲ। ଆପଣ ନିଜ ସଙ୍ଗୀଙ୍କ ସହ ଖୋଲାମେଳା କଥା ହେବେ ଏବଂ ମନର ଦୂରତା କମିପାରେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନେ ଆଜି ଏମିତି ଗୋଟେ ଲୋକଙ୍କ ଧ୍ୟାନ ଆକର୍ଷିତ କରିପାରନ୍ତି, ଯିଏ ବାହ୍ୟ ଆକର୍ଷଣ ଠାରୁ ବେଶୀ ଆପଣଙ୍କ ଚିନ୍ତାଧାରାକୁ ପସନ୍ଦ କରିବେ। କାର୍ଯ୍ୟକ୍ଷେତ୍ରରେ ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣଙ୍କ ପାଇଁ ନିଜ ବ୍ୟକ୍ତିଗତ ଏବଂ ଆର୍ଥିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାର ଭଲ ଯୋଗ ରହିଛି। ଯଦି ଆପଣ ଦୀର୍ଘ ଦିନ ଧରି କିଛି ନୂଆ ଭାବୁଥିଲେ କିମ୍ବା ନିଜ କାମରେ ଅଧିକ ସମ୍ମାନ, ଅଧିକ ଦରମା କିମ୍ବା ଭଲ ପଦବୀ ଆଶା କରୁଥିଲେ, ତେବେ ଆଜି ସେହି ଦିଗରେ ପଦକ୍ଷେପ ନେବା ପାଇଁ ଭଲ ଦିନ ଅଟେ। ଆଜି ଆପଣଙ୍କ ଉପର ଅଧିକାରୀ କିମ୍ବା ସିନିୟର ଲୋକଙ୍କ ସହ ସହଜରେ କଥା ହୋଇପାରିବେ। ଆପଣଙ୍କ ଭାବନା, ପ୍ଲାନ୍ ଏବଂ କାମର ମୂଲ୍ୟକୁ ଲୋକମାନେ ଆଜି ଆଗରୁ ଅଧିକ ବୁଝିପାରନ୍ତି। ଯଦି ଆପଣଙ୍କର ଦରମା ବୃଦ୍ଧି, ନୂଆ ଦାୟିତ୍ୱ କିମ୍ବା ନିଜ ଭୂମିକାକୁ ଆହୁରି ଭଲ ଭାବରେ କରିବାକୁ ଭାବୁଛନ୍ତି, ତେବେ ଆଜି ଆପଣଙ୍କ ଆତ୍ମବିଶ୍ୱାସ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଅନ୍ୟ ଅନାବଶ୍ୟକ ଭାବନାକୁ ଆଜି ପାଇଁ ଅଳ୍ପ ପଛକୁ ରଖନ୍ତୁ ଏବଂ ଯାହା ସତରେ ଆପଣଙ୍କ ଭବିଷ୍ୟତକୁ ଭଲ କରିପାରେ, ସେଥିରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଦିଗରୁ ଆଜି ଦିନଟି ବହୁତ ସୁନ୍ଦର ରହିବ। ଆଜି ଆପଣଙ୍କ ଶରୀର ଏବଂ ମନ ଦୁଇ ଦିଗରୁ ଭଲ ଅନୁଭବ କରିପାରନ୍ତି। ଚାପ କମ୍ ରହିବ, ମନ ହାଲୁକା ଲାଗିବ ଏବଂ ଶରୀରରେ ଏକ ନୂଆ ଉର୍ଜା ରହିବ। ଏହି ସମୟକୁ ଆଳସ୍ୟରେ ନଷ୍ଟ କରିବା ଠାରୁ ଭଲ ହେବ ଆଜି କିଛି ଆକ୍ଟିଭ କାମ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଯେଉଁ ଖେଳ, ଏକ୍ସରସାଇଜ, ଜିମ୍ କିମ୍ବା ଫିଜିକାଲ ଆକ୍ଟିଭିଟି ଆପଣଙ୍କୁ ଭଲ ଲାଗେ, ଆଜି ସେଥିରେ ଅଂଶଗ୍ରହଣ କରନ୍ତୁ। ଏହା ଆପଣଙ୍କ ଫିଟନେସକୁ ଆହୁରି ଭଲ କରିବ ଏବଂ ଆପଣଙ୍କ ଆକର୍ଷଣକୁ ମଧ୍ୟ ବଢ଼ାଇବ। ଆଜି ଆପଣ ନିଜ ସହପାଠୀ, ମିତ୍ର କିମ୍ବା ସହକର୍ମୀଙ୍କ ସହ ମିଶି ଆନନ୍ଦରେ ସମୟ କାଟିପାରନ୍ତି। ହସ, କଥାବାର୍ତ୍ତା ଏବଂ ସକାରାତ୍ମକ ମନୋଭାବ ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଔଷଧ ହେବ। ଆର୍ଥିକ ଦିଗରୁ ଆଜି ଆପଣଙ୍କ ମନରେ କିଛି ନୂଆ ଭାବନା ଆସିପାରେ। ଆପଣ ଭାବିପାରନ୍ତି ଯେ ମୋ ଟଙ୍କାକୁ ଆହୁରି ଭଲ ଭାବରେ କିପରି ବ୍ୟବହାର କରିପାରିବି କିମ୍ବା ମୋ ଜୀବନକୁ କିପରି ଆହୁରି ଅଧିକ ସୁବିଧାଜନକ ଏବଂ ସୃଜନଶୀଳ କରିପାରିବି। ଆଜି ଆପଣଙ୍କୁ ଲାଗିପାରେ ଯେ ପ୍ରେରଣା କିଛି କମ୍ ଅଛି, କିନ୍ତୁ ଏହି ସମୟରେ ନିଜକୁ ନୂଆ ଭାବରେ ପ୍ରେରିତ କରିବା ଦରକାର। ଆଜି ଆପଣଙ୍କୁ ଟଙ୍କା ସଞ୍ଚୟ, ନୂଆ ଆର୍ଥିକ ପ୍ଲାନ୍ କିମ୍ବା ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ନେଇ ଭଲ ଭାବନା କରିପାରନ୍ତି। ଏହା ଏମିତି ଦିନ ଯେଉଁଠି ଆପଣ ଛୋଟ ଛୋଟ ଯୋଜନା କରି ଭବିଷ୍ୟତରେ ବଡ଼ ଲାଭ ପାଇପାରିବେ। ଆଜି ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ ଏବଂ ଭାବିଚିନ୍ତି ଟଙ୍କା ବ୍ୟବହାର କରନ୍ତୁ। ସମଗ୍ର ଦୃଷ୍ଟିରେ ଦେଖିଲେ ଆଜିର ଦିନ କୁମ୍ଭ ରାଶି ପାଇଁ ଭିତରୁ ଶକ୍ତି ମିଳିବାର ଦିନ।
ପରିବାରରେ ନିକଟତା ବଢ଼ିପାରେ। ପ୍ରେମରେ ବୁଦ୍ଧି ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ ଆକର୍ଷଣୀୟ କରିଦେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦ୍ୱାର ଖୋଲିପାରେ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆର୍ଥିକ ଦିଗରେ ନୂଆ ଯୋଜନା ମନରେ ଆସିପାରେ। ସବୁଠାରୁ ବଡ଼ କଥା ହେଉଛି, ଆଜି ଆପଣ ଯଦି ନିଜ ମନର ଭାରକୁ ହାଲୁକା କରିପାରନ୍ତି, ତେବେ ସମସ୍ତ କାମ ସହଜ ଲାଗିବ। ଆଜିର ଦିନଟିର ମନ୍ତ୍ର ହେଉଛି, ମନକୁ ଶାନ୍ତ ରଖନ୍ତୁ, ସମ୍ପର୍କକୁ ମୂଲ୍ୟ ଦିଅନ୍ତୁ, ନିଜ ଶବ୍ଦରେ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଟଙ୍କାକୁ ବୁଦ୍ଧିମତାର ସହିତ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁନ୍ଦର ଓ ଉପକାରୀ ହୋଇପାରେ। କେବଳ ଆପଣଙ୍କୁ ନିଜ ଭିତରର ଶାନ୍ତିକୁ ଧରି ରଖିବାକୁ ହେବ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ ହେଉଛି 11, ଭାଗ୍ୟଶାଳୀ ରଙ୍ଗ ହେଉଛି ନୀଳ, ଭାଗ୍ୟଶାଳୀ ଦିଗ ହେଉଛି ପୂର୍ବ ଉତ୍ତର ଦିଗ।